ଆଜି ସୁକିନ୍ଦା ବ୍ଲକରେ ଉପଜିଲ୍ଲାପାଳ ଶରତଚନ୍ଦ୍ର ମହାପାତ୍ର, ବ୍ଲକ ବିଡିଓ ମଣିପ୍ରସାଦ ମିଶ୍ର, ତହସିଲଦାର ନାରାୟଣ ଦୀକ୍ଷିତ, ଡିଡବ୍ଲ୍ୟୁଓଙ୍କ ଉପସ୍ଥିତିରେ ସୁକିନ୍ଦା ଅଞ୍ଚଳରେ ଜଙ୍ଗଲ ଜମି ଆଇନ ଅନୁଯାୟୀ ବିଭିନ୍ନ ସମସ୍ୟାର ଶୁଣାଣି ହୋଇଥିବା ବେଳେ ବରଗଡ଼ିଆ ଗ୍ରାମର ବିଭିନ୍ନ ପରିବାର ତରଫରୁ ଜମି ଅଧିଗ୍ରହଣ ସମସ୍ୟା ନିମନ୍ତେ ଆଜି ସୁକିନ୍ଦା ତହସିଲଦାର ନାରାୟଣ ଦୀକ୍ଷିତଙ୍କୁ ବରଗଡ଼ିଆ ଗ୍ରାମବାସୀଙ୍କ ତରଫରୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ସମସ୍ତ ଜମି ସମସ୍ୟା ବାବଦରେ ସୁକିନ୍ଦା ବନ ବିଭାଗକୁ ରେଭିନ୍ୟୁ ଇନ୍ସପେକ୍ଟରଙ୍କୁ ପଠାଯାଇ ସମସ୍ତ ଜମି ସମସ୍ୟାର ତଦନ୍ତ କରାଯାଇ ସମାଧାନ କରାଯିବା ନିମନ୍ତେ ବରଗଡ଼ିଆ ଗ୍ରାମବାସୀଙ୍କୁ ସୁକିନ୍ଦା ତହସିଲଦାର ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି।
ଗତ 26 ତାରିଖ ଦିନ ଗୋଟେ ନୋଟିସ୍ ପହଞ୍ଚିଥିଲା, ଯେଉଁ ନୋଟିସ୍ରେ ଉଲ୍ଲେଖ ହୋଇଥିଲା କି ଯେ ଆପଣମାନେ ବାରଗାଡ଼ିଆର ବାସିନ୍ଦା, ଆପଣଙ୍କ ଗାଁରେ ଆପଣଙ୍କ ଅଧୀନସ୍ଥ ଯେଉଁ ଜଙ୍ଗଲ ଜମି ଗୁଡ଼ିକ ଅଛି ତାର ଉପରେ ଜନଶୁଣାଣି କରାଯିବ, ପଟ୍ଟା ପ୍ରଦାନ କରାଯିବ। ଏଇଭାବେ ଆମକୁ ଡକା ହେଇଥିଲା ଏଠିକି। କିନ୍ତୁ ଆମେ ଯେତେବେଳେ ସେଟା ପଢ଼ିଲୁ, ଦେଖିଲୁ, ସେଥିରେ ଲେଖା ହେଇଥିଲା କି 3 ପିଢ଼ିର ଡକୁମେଣ୍ଟସ୍ ଆମକୁ ଦେବାକୁ।
ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।